କାକରା ବିଲେ ବିଭାବରୀ ପାହିଲା।
କ୍ଷିତିପତିଙ୍କ ପୂଜା ନୀତି ବଢ଼ିଲା।
କାକରା ବିଲେ ବିଭାବରୀ ପାହିଲା।
କ୍ଷିତିପତିଙ୍କ ପୂଜା ନୀତି ବଢ଼ିଲା।
କ୍ଷିତି ମଣ୍ଡନା କାନ୍ତର ସଜା ତେଜିଲେ।
ହସି ହସି ବାରି ଯଯାତି ପ୍ରକାଶିଲେ।
ଗୋରସକୁ ମନ୍ଥନ କଲେ ସମସ୍ତ ଜନ।
ଷଡ଼ାନନ ପିଅର ମନ୍ଦିରେ କମ୍ବୁସନ।
ଘନ ଘନ ରାବିଲେ ଡାଳେ ବସି ଖଞ୍ଜନ।
ସୂର୍ଯ୍ୟ ଜନ ଅରୁଣ
ଥିନି ତାକ ଥିନି ତାକ ଥିନି ତାକ।
ପତିଙ୍କ ପୂଜା ନୀତି ବଢ଼ିଲା।
କ୍ଷିତି
ପତିଙ୍କ ପୂଜା ନୀତି ବଢ଼ିଲା। ଉଠି ପାତ୍ରେ ବିପ୍ର ବେଦ ପଠନ କଲେ।
ସମସ୍ତେ ସମସ୍ତ କାର୍ଯ୍ୟରେ ଯୋଗ ଦେଲେ। ଚନ୍ଦ୍ର ତେଜ ମଳିନ ଦିଶିଲା ଭିନ୍ନ ଭିନ୍ନ।
ବିପ୍ରଙ୍କୁ ଡାକି କେଉ ଦିଅନ୍ତି ଅନ୍ନଦାନ।
ଛନ୍ଦ ତେଜିଣ ଗାବ ବତ୍ସାକୁ ଦେଲା ଥାନ।
ଲାଜ ଭୟ ଚୋରକୁ ଲାଗିଲା।
କ୍ଷିତି
ପତିଙ୍କ ପୂଜା ନୀତି ବଢ଼ିଲା।
କ୍ଷିତି
ପତିଙ୍କ ପୂଜା ନୀତି ବଢ଼ିଲା।
ଜଗତରେ ଜନରବ ଡାକ ଶୁଭିଲା।
ରାତ୍ର ଯାଇ କ୍ରମେ କ୍ରମେ ଦିନ ଆସିଲା।
ଝଡ଼ି ଗଙ୍ଗ ଶିଉଳି ଧରାରେ ଗଲା ମିଳି।
ଯମତା ତାକୁ କେଉ ଦିଏ ଜଳ ଅଞ୍ଜଳି।
ନବ କୁସୁମ କେହୁ ନିଅଇ ତୋଳି ତୋଳି।
ମଞ୍ଜୁଳ ଗାନ ଶୁକ ଗାଇଲା।
କ୍ଷିତି
ପତିଙ୍କ ପୂଜା ନୀତି ବଢ଼ିଲା।
କ୍ଷିତି
ପତିଙ୍କ ପୂଜା ନୀତି ବଢ଼ିଲା।
ଟାଣ ଗଲା କୁମୁଦର ହେଲା ମୁଦିତ।
ଭରସା କଲା ନିଶ୍ଚୟ ଆସିବ ରାତ।
ଟିକେ ଗଲା ରଜନୀ ବୋଲି କେଉଁ ସଜନୀ।
ବୋଲନ୍ତି ସ୍ନାନ କରି ଯିବା ପରାମି ତଣି।
ବୋଲନ୍ତି ସ୍ନାନ କରି
ଯିବା ପରାମି ତଣି। ଡାଉକ ଡାଳେ ବସି ଡାକ ଦିଅନ୍ତି ଜାଣି। ଫୁଲରୁ ହରି ମଧୁ ସଞ୍ଚିଲା।
କ୍ଷିତି
ପତିଙ୍କ ପୂଜା ନୀତି ବଢ଼ିଲା।
କ୍ଷିତି
ପତିଙ୍କ ପୂଜା ନୀତି ବଢ଼ିଲା।
ଭଙ୍ଗେ ହସ୍ତେ ଧରା ଧୁରି ନବ ଯୁବତୀ।
ପଞ୍ଚାନନ ପୂଜିବାକୁ ହର ସମତି।
ଅମୂଲ୍ୟ ପୁଷ୍ପ ଧରି ବିଜେ କଲେ ସୁନ୍ଦରୀ।
ନବରମଣି ନବ ରମଣୀ ସଙ୍ଗେ ଧରି।
ତୋର ତୋରେ ଗମିଲେ ଆନନ୍ଦ ହୋଇ କରି।
ଧରିଣ ହସ୍ତେ ଫୁଲ ଗଜରା।
କ୍ଷିତି
ପତିଙ୍କ ପୂଜା ନୀତି ବଢ଼ିଲା।
କ୍ଷିତି
ପତିଙ୍କ ପୂଜା ନୀତି ବଢ଼ିଲା।
ଥୟ ହୋଇ ବସିଲେ ଉଲୁକ ସକଳ।
ଦଶ ଦିଗ ତାଙ୍କୁ ଦିଶିଲା ଅନ୍ଧାର।
ଦଣ୍ଡେ ରହି ଏସନ ହୋଇଲେ ଆନ ଆନ।
କେ ବା କହିବ ତପନର କିରଣ।
ଯେଝା ବିଧାନେ ଗଲେ ହୋଇଣ ଶୁଦ୍ଧ ମନ।
ବୈଦ୍ୟନାଥ ଏ ରସେ ଭାସିଲା।
କ୍ଷିତି
ପତିଙ୍କ ପୂଜା ନୀତି ବଢ଼ିଲା।
କ୍ଷିତି
ପତିଙ୍କ ପୂଜା ନୀତି ବଢ଼ିଲା।
ଯେତେବେଳେ ସକାଳ ପାହିଗଲା, କ୍ରନ୍ଦନ ଶବଦ ଶୁଣି ସଖିଏ ଜାଣିଲେ, ଧାଇଁ ଯାଇ ରାଜା ଆଗେ ସକଳ ହେଲେ ନିଷେଧ ରାଜନ ଗଲେ କାମ କଳା ପୁର।
କହିଲେ। ଭଜ ରାମ ହେ।
କହ ମାତ ଛାଡି ଗଲେ ଲକି ପାଇଁ ତୋର ବର।
ଭଜ ରାମ ହେ।
ବିବାହ କରିଛୁ କହ କି ଚିହ୍ନ ଅଛି ତାର।
ହରି ରାମ ହେ।
ତିନି ପୁରେ ଥିଲେ ଖୋଜି କରିବି ବାହାର।
ହରି ରାମ ହେ।
ହେ ଭଜ
ରାମ ହେ, ଜୟ ରାମ ହେ।
ଆଚ୍ଛା।
ନବୀନ ସୁନ୍ଦର ଘନ ଶ୍ୟାମ ହେ।
କ୍ରନ୍ଦନ ଶବ୍ଦ ଶୁଣି ସଖୀମାନେ ଧାଇଁ ଯାଇ ରାଜା ଆଗରେ କହିବାରୁ ନିଷେଧ ରାଜନ ଗଲେ କାମ କଳା ପୁର, କହ ମାତ ଛାଡିଗଲେ କି ପାଇଁ ତୋର
କଣ? ବର।
କହିଲେ ବିବାହ କରିଛୁ କହ କି ଚିହ୍ନ ଅଛି ତାରରେ।
ଚିହ୍ନ ଅଛି ତାର।
ତିନି ପୁରେ ଥିଲେ ଖୋଜି ମୁଁ କରିବି
ବାହାରରେ, କରିବି ବାହାର।
ବିଶ୍ୱାସ।
ବିଶ୍ୱାବସୁ ଶବର କାମକଳାପୁରକୁ ଗଲେ।
ହଁ।
କହିଲେ, କିଲୋ ମା, ଶବର ଜାତିର ରୀତିନୀତି ନିୟମ ଅନୁସାରେ ବିବାହ କରିଛୁ, ଠିକ ଅଛି, କିନ୍ତୁ ସେ ଯୁବକ ପୁରୁଷର କଣ ଚିହ୍ନ ରଖିଛୁ, ମତେ ଟିକିଏ ଦେଖା।
ମାଲୋ। କଣ ଟିକେ ଚିହ୍ନ ରଖିଛି ଯେ ମତେ
ଏ ସମୟରେ ନିକଟରେ ଥିବା ହେମ ମୁଦ୍ରିକାଟିଏ ଦେଇ ଦେଇଛନ୍ତି ବିଶ୍ୱାବସୁ ଶବରକୁ। ବିଶ୍ୱାବସୁ ଶବର ସେଥିରେ ଦେଖିଲେ।
କଣ ଦେଖିଲେ?
ଲେଖା ଅଛି, ହସ୍ତିନାର ତୃତୀୟ ପାଣ୍ଡବ ଅର୍ଜୁନ।
ଇହିସ୍।
କ୍ରୋଧେ ଥର ହର ହୋଇ ନିଶ୍ୱାସ ଛାଡ଼ିଲେ। ସୈନ୍ୟ ସାମନ୍ତ ଯଶ ଯାଇ ହସ୍ତିନାଚ
ଖୋଳିଲେ।
ଦୁଃଖ ମନେ କାମ କଳା ପଛରେ
ଚଳିଲେ।
ସୈନ୍ୟ କହନ୍ତି, ଅର୍ଜୁନ ଚୋର କାହିଁ
ଗଲେ?
ଦୁଃଖ ମନରେ କାମ କଳା ପଛରେ ପଛରେ ଚାଲିଛନ୍ତି।
ହଁ ହଁ
ସୈନ୍ୟ କହୁଛନ୍ତି, ଅର୍ଜୁନ ଚୋର ଗଲା କୁଆଡେ? ଅର୍ଜୁନ ଚୋରକୁ ଧର, ଅର୍ଜୁନ ଚୋରକୁ ମାର।
କୁଆଡେ ଗଲା? ମାରରେ ଅର୍ଜୁନକୁ ମାର।
ଏ ସମୟରେ ହେଇଛି କଣ ରେ?
କଣ ହେଇଛି?
ହସ୍ତିନା ପ୍ରବେଶୀ ଅର୍ଜୁନ ଯୁଧିଷ୍ଠିର
ପ୍ରଣମୀ।
ସୂର୍ଯ୍ୟ ଉଦୟ ହେଉ ଆସିଛି ସାରା
ସାରା ସଂସାର ଭୂମି।
ଏ ସମୟ ଗଳ ଶୁଭିଲା ରାଜ
ରାଜ ସିଂହ ଦୁଆର ଯେ ସିଂହ ଦୁଆର।
ଏଣେ ଛାଡି ଚାଲି ଗଲା ରେ ଧର
ଅର୍ଜୁନ ଚୋର।
ଚକିତ ହୋଇଲେ ସକଳେ, କିଆ
ଘଟେ ଅନର୍ଥ ଯେ ଘଟେ ଅନର୍ଥ।
ନିୟମ ପାଳିକି ଫେରିଛୁ, ଗୁଣି ପଚାରେ
ପଚାରେ ତଥ୍ୟ।
ରହିଯା। ହସ୍ତିନାରେ ପ୍ରବେଶ କରି ଅର୍ଜୁନ କେଳା ପୁଅଙ୍କୁ ଏବଂ ଯୁଧିଷ୍ଠିରଙ୍କୁ ପ୍ରଣାମ କରି କହିଲା, ହେ କେଳା ପୁଅ, ତିନୋଟି ନିୟମରୁ ଗୋଟିଏ ନିୟମ ବ୍ୟତିକ୍ରମ କରିନି।
ହଁ ହଁ ନା, ତିନୋଟି ସାରା ନିୟମ ମୁଁ ପାଳିକିରି ଆସିଛି।
ପ୍ରଭାତ ହେବା ପୂର୍ବରୁ ପୃଥିବୀ ଭ୍ରମଣ କରି ଆସି ହସ୍ତିନାରେ ପ୍ରବେଶ କରିଛି।
ପ୍ରବେଶ କରିଛି।
ଲୋଭନୀୟ ଦ୍ରବ୍ୟରେ ଲୋଭ କରିନି।
ମୋଟେ ନୁହଁ।
ଅଶ୍ୱରୁ ଓହ୍ଲେଇ ନେଇ।
ନା।
ଆରେ, ଏ ସମୟ ଗଳ ଶୁଭିଲା ରାଜସିଂହ ଦୁଆର।
ହଇରେ ଭଲା ସିଂହ ଦୁଆର।
ଏଣେ ଛାଡି ଚାଲି ଗଲାରେ ଧର ଅର୍ଜୁନ ଚୋର।
ହଇରେ ଧର ଅର୍ଜୁନ ଚୋର।
ଚକିତ ହଇଲେ ସକଳେ, କିଆ ଘଟେ ଅନର୍ଥ।
ହଇରେ ସେଉ ଘଟେ ଅନର୍ଥ।
ନିୟମ ପାଳିକି ଫେରିଛୁ, ଗୁଣି ପଚାରେ ପାର୍ଥ।
ହଇରେ ସତ ପଚାରେ ପାର୍ଥ।
ସାଙ୍ଗେ ସାଙ୍ଗେ ଚକିତ ହେଇଗଲେ ସମସ୍ତେ। କହିଲେ, କିରେ ଅର୍ଜୁନ, ତିନୋଟି ନିୟମରୁ ଗୋଟିଏ ନିୟମ ବ୍ୟତିକ୍ରମ କରିନି।
ମୋଟେ ନୁହଁ।
ରାଜସିଂହ ଦ୍ୱାର ନିକଟରେ ଗଳ ଶୁଣା ଯାଉଛି କାହିଁକି?
ଆଜ୍ଞା, ଜୟ ଧ୍ୱନି ଦଉଛନ୍ତି, ଜୟ ଧ୍ୱନି, ଜୟ ଜୟ ଧ୍ୱନି ଦଉଛନ୍ତି, ଅର୍ଜୁନ କି ଜୟ।
ଏ ସମୟ କ୍ରୋଧେ ତମ ତମ ହୋଇ ବିଶ୍ୱାବସୁ ଗଲେ। ଯୁଧିଷ୍ଠିରଙ୍କୁ ପ୍ରଣମୀ ସକଳ
କହିଲେ।
କହିଲେ, ହେ ଯୁଧିଷ୍ଠିର, ଆପଣଙ୍କର ଅନୁଜ କିଏ ସେ?
ଅର୍ଜୁନ।
ଅର୍ଜୁନ ରାତ୍ରରେ ମୋ ଉଦ୍ୟାନରେ ପ୍ରବେଶ କରି ହରଣ କରିଛି।
ମୋ ଝିଅକୁ ଆଜ୍ଞା
ଯଦି ବିଶ୍ୱାସ ହଉନି, ଏଇ ହେମମୁଦ୍ରିକା ଦେଖନ୍ତୁ। ଏ ସମୟ ଜାଙ୍ଗଳିକ ହସିଲେ ତୁହାଇ।
ଜୀବର ଧନ ଜୀବ ଜୀବନ।
କହିଲେ, ଏଡେ ବଡ ବୀର ସତ୍ୟ ଲଙ୍ଘିଲୁ କି ପାଇଁ?
ଜୀବର ଧନ ଜୀବ ଜୀବନ।
ପେଟାରୀରେ ସର୍ପ ଭରି ନ ପାରିଲା ଭୀମ।
ଜୀବର ଧନ ଜୀବ ଜୀବନ।
ରେ ବୀର ବୋଲାଇବ ଭାଇ ସଙ୍ଗେ କରି ରଣ।
ଜୀବର ଧନ ଜୀବ ଜୀବନ।
ଏ ସମୟରେ କେଳାପୁଅ ଟିକେ ହସିଦେଲେ।
ହସି ଦେଇଛନ୍ତି ଆଜ୍ଞା।
କହିଲେ, କିରେ ଅର୍ଜୁନ, ତୁ ହେଇଥିଲୁ ଭାରତ ଯୁଦ୍ଧରେ ସବୁଠାରୁ ବଡ ବୀର।
ବଡ ବୀର।
ନେଇ ତିନୋଟି ନିୟମରୁ ଗୋଟିଏ ନିୟମ ପାଳି ପାରିଲୁ ନେଇ।
ହଁ, ତୁ କଣ ବୀର?
ଆଉ ଭୀମ ହଉଛି ଭାରତ ଯୁଦ୍ଧରେ ସବୁଠାରୁ ବଡ ବୀର। ସିଏ ଗୋଟାଏ ସର୍ପ ଲାଞ୍ଜକୁ ଟିକିଏ ହଲେଇ ପାରିଲା ନାହିଁ।
ହଲେଇ ପାରିଲାନି, ସେ କଣ ବୀର?
ତେଣୁ ତମେ ପ୍ରକୃତରେ ବଡ ବୀର ନୁହଁ।
ନା।
ତମେ ଭାବୁଥିବ ମୁଁ ହଉଛି କେଳା, ମୁଁ ପ୍ରକୃତରେ କେଳା ନୁହଁ।
ତମେ କିଏ?
ମୁଁ ହଉଛି ମାୟାଧର କୃଷ୍ଣ।
କଳାକାର ନୁହଁ।
ତେଣୁ ମାୟାରେ ତମ ନିକଟକୁ ଆସିଥିଲି।
ହଁ ହଁ
ଏବେ ପ୍ରକୃତରେ ଆମର ନିଜ ରୂପ ଦେଖ। ଏତେ କହି ଯେ ଯାହାର ସ୍ୱରୂପ ହଇଲେ। ଯୁଧିଷ୍ଠିରଙ୍କୁ ପ୍ରଣମୀ ଜୀବନକୁ କୃତାର୍ଥ ମନେ ହେଲେ ଭାଇ, ହେଲା କଣ ରେ?
କଲେ। କଣ କଣ ହେଇଛି?
ଯୁଧିଷ୍ଠିର ଇଏ କୃଷ୍ଣ କହିଲେ।
କଣ କହିଲେ?
କିରେ ଅର୍ଜୁନ, ତମେ ବିବାହ କରି କିଛି ଭୁଲ କରିନ।
ଭୁଲ କରିନି।
କାରଣ ତମେ ପୂର୍ବ ଜନ୍ମରେ ମଧ୍ୟ ସ୍ୱାମୀ ସ୍ତ୍ରୀ ଥିଲ।
କଣ? ପୂର୍ବ ଜନ୍ମରେ ଥିଲି।
କଣ ପାଇଁ ଥିଲ ମୁଁ କହିଦଉଛି।
କହୁନାହାନ୍ତି।
ଆରେ ତ୍ରେତୟାରେ ତାରା ସୁନ୍ଦରୀ ତୁ ଯେ ହେଲୁ
ହେଲୁ ସୁଗ୍ରୀବ ଯେ ହେଲୁ ସୁଗ୍ରୀବ।
ଦ୍ୱାପରରେ କାମ କଳା ଯେ ତୋର
ତୋର ନାମ ପାର୍ଥିବ।
ଏ କଳି ଯୁଗରେ ପୂଜକ ନୀଳା
ନୀଳାଚଳ ଧାମରେ।
ନୀତି ନୀତି ପୂଜା କରିବ ମୋର
ରଙ୍ଗା ପୟରେ।
ତମେ ତ୍ରେତୟାରେ ଥିଲ ସୁଗ୍ରୀବ, ଇଏ ଥିଲେ ତାରା ସୁନ୍ଦରୀ। ତୁମେ ହେଉଛ ଅର୍ଜୁନ, ଇଏ ହେଉଛନ୍ତି କାମକଳା। ଆଉ ଏ କଳି ଯୁଗରେ ବିଶ୍ୱାବସୁ ଶବର କୂଳରେ ଜନ୍ମଗ୍ରହଣ କରି ନୀତି ନୀତି ମୋର ରଙ୍ଗା ପରରେ ପୂଜା କରିବ। ଏ ସମୟରେ ପାଣ୍ଡବ ମାନେ କୃଷ୍ଣଙ୍କୁ କହିଲେ, ସତ୍ୟବାଦୀ ଗୋବିନ୍ଦ ହେ ରାଧା ଭବ ଦୂରିତ
କଣ କହିଲେ? ମୋହନ, ବାରେ କର ଦୋଳନା।
ସତ୍ୟବାଦୀ ଗୋବିନ୍ଦ ହେ
ରାଧା ମୋହନ,
ସର୍ବଦୂରିତ
ବାରେ କର ଦୋଳନା।
ଆଜି ଏତିକିରେ ଆମ୍ଭେ ନେଉଛୁ ବିଦାୟ।
ସତ୍ୟବାଦୀ ଗୋବିନ୍ଦ,
ଜଗତର ମଙ୍ଗଳ କରନ୍ତୁ ଦୟାମୟ।
ସତ୍ୟବାଦୀ ଗୋବିନ୍ଦ ହେ,
ଗାଇବାରେ ଅନେକ କିଛି ଭୁଲ ରହିଥିବ, ନିଜ କ୍ଷମା ଗୁଣରେ ଦର୍ଶକ କ୍ଷମା କରିଦେବ।
ସତ୍ୟବାଦୀ ଗୋବିନ୍ଦ, ସତ୍ୟବାଦୀ ଗୋବିନ୍ଦ ହେ,
ଆମ୍ଭେ ଦୁଇ ଭାଇ ଆଜି ନେଉଛୁ ବିଦାୟ।
ସତ୍ୟବାଦୀ ଗୋବିନ୍ଦ,
ସତ୍ୟବାନ ଆଉ ଗୟାଧର ବାବୁ ଶେଷ କଲେ ବିଷୟ।
ସତ୍ୟବାଦୀ ଗୋବିନ୍ଦ ହେ ରାଧା ମୋହନ, ଦୂରିତ ବାରେ କର ଦୋଳନା।
ଭବ ଜୟ ନାରାୟଣ ପତିତ ପାବନ,
ଜୟ ପ୍ରଭୁ ଦଇତାରୀ, ଜୟ ପ୍ରଭୁ ଦଇତାରୀ,
ପ୍ରଭୁ ବିଶ୍ୱବାସୀଙ୍କର ବାଞ୍ଛା ପୁରୀ ଯାଉ।
ତୋ ପାଦେ କଲୁ ଗୁହାରି, ତୋ ପାଦେ କଲୁ ଗୁହାରି, କଲୁ ଗୁହାରି।
ପ୍ରଭୁ ପ୍ରଭୁ ତୋ ପାଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।